ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଶିକ୍ଷା ମଣ୍ଡଳ ଅଧୀନ ପଣ୍ଡୁଆ ପଞ୍ଚାୟତ ପଣ୍ଡୁଆ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମିହିର କୁମାର ବିଶ୍ୱାଳଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ସମସ୍ତ ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ଓ ପ୍ରଜାପତି ବ୍ରହ୍ମକୁମାରୀ ଆଶ୍ରିତ ଭକ୍ତମାନେ ଯୋଗ ଦେଇଥିଲେ। ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଶିକ୍ଷାମଣ୍ଡଳର ସମସ୍ତ ଶିକ୍ଷକବୃନ୍ଦ ଯୋଗଦାନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ପଣ୍ଡୁଆ।
ସମସ୍ତ ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀମାନଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆପଣଙ୍କର ପାଳନ କରୁଛନ୍ତି। ଆଉ ଆପଣଙ୍କର କ'ଣ ରହିଛି ଛାତ୍ରଛାତ୍ରୀମାନଙ୍କର ସ୍ମୃତି, ଯାହାକି ଆପଣଙ୍କୁ ଭୁଲି ପାରୁନାହାନ୍ତି, ଏବେ ବି ଛାତ୍ରଛାତ୍ରୀ ଅଭିଭାବକମାନେ ମ୍ରିୟମାଣ ହେଇକି ରହିଛନ୍ତି?
ଛୋଟ ହଉ, ଏକରେ ବିଦ୍ୟାଳୟରେ ମୋ ପାଖରେ ମୋର ପରିଚାଳନା କମିଟିର ଚେୟାରପର୍ସନ୍ ଅଛନ୍ତି। ତାଙ୍କର ସହଯୋଗ, ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି ପିଲାମାନଙ୍କ ପ୍ରତି, ବିଦ୍ୟାଳୟ ଅନୁଷ୍ଠାନ ପ୍ରତି। ଆଉ ତାପରେ ମୋ ଏପଟେ ଥିବା ମୋ ବଡ଼ ଭାଇ, ଯିଏକି ଜଣେ ବ୍ଲକ ବିଓ ଏବିଓ ମହୋଦୟ ଥିଲେ, ସେ ପ୍ରତି ମୁହୂର୍ତ୍ତରେ ମୋ ବିଦ୍ୟାଳୟ ପାଇଁ ଯେଉଁ ଯେଉଁ ଜିନିଷ ଆବଶ୍ୟକ, ଯାହା ସରକାରୀ ନିୟମ ଅନୁସାରେ, ସେ ତାକୁ ତଦବେଳେ ସାହାଯ୍ୟ କରିଛନ୍ତି। ତା ଛଡ଼ା ଏ ଅଞ୍ଚଳର ତଥା ମୋର ପରିଚାଳନା କମିଟି ଓ ବିଦ୍ୟାଳୟର ସମସ୍ତ ବୁଦ୍ଧିଜୀବୀମାନେ ସମସ୍ତେ ସହଯୋଗର ହାତ ମୋ କତିକି ବଢ଼େଇଛନ୍ତି। ଅବସର ଜୀବନ ଭିତରେ ବର୍ତ୍ତମାନ କିଛି ସମୟ ମୋ ଏଥିରେ ଏଠି ଗୋଟେ ଅନୁଷ୍ଠାନ ଆମେ କରିଛୁ, ଶ୍ରୀରାମ ଅନୁଷ୍ଠାନ ମନ୍ଦିର କରିଛୁ। ସେ ସମୟରେ ସେଠି ଠାକୁରଙ୍କର ଇଏରେ ବେଶୀ ସମୟ ଦେବି।
ସୁଭାଷ ଚନ୍ଦ୍ର ସେନାପତିଙ୍କ ସଂଯୋଜନା, ଗୌରଶ୍ୟାମ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମରେନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବେ ଗୋପବନ୍ଧୁ ଦାସ, ସମ୍ମାନିତ ଅତିଥି ଭାବେ ପବିତ୍ର ମନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ଅଶୋକ କୁମାର ଲେଙ୍କା, ନିକୁଞ୍ଜ କୁମାର ଦାସ, ତ୍ରିନାଥ ଦାସ, ମୁରଲଧର ପଲାଇ, କ୍ଷେତ୍ରମୋହନ ପାଳ, ନଟବର ନାୟକ, ଅଜିତ କୁମାର ବିଶ୍ୱାଳ, କିଶୋର ଚନ୍ଦ୍ର ସାହୁ, ସରୋଜ କୁମାର ସେଠୀ ପ୍ରମୁଖ ଯୋଗଦେଇ ପ୍ରଧାନ ଶିକ୍ଷକ ମିହିର କୁମାର ବିଶ୍ୱାଳ ଜଣେ ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କ ଶିକ୍ଷକତା ଭିତରେ କେତେ ଛାତ୍ରଛାତ୍ରୀ ଉଚ୍ଚ ପଦାଧିକାରୀ ହୋଇପାରିଛନ୍ତି, ତାଙ୍କ ଶିକ୍ଷାଦାନ ପଦ୍ଧତିକୁ ଏବେ ବି ଭୁଲି ପାରିନାହାନ୍ତି ବୋଲି ଅଭିମତ ରଖିଥିଲେ।
ହେଉଛି ଗୋପବନ୍ଧୁ ନାୟକ, ଅବସରପ୍ରାପ୍ତ ସହକାରୀ ଶିକ୍ଷା ଅଧିକାରୀ, ଏରସମା ବ୍ଲକ। ଆଜି ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ପଣ୍ଡୁଆର ପ୍ରଧାନ ଶିକ୍ଷକ ମିହିର ରଞ୍ଜନ ବିଶ୍ୱାଳଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଛନ୍ତି ତାଙ୍କର ଗ୍ରାମବାସୀ, ତାଙ୍କର ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ଯୁବ ସଂସଦର ସଭ୍ୟମାନେ ଏବଂ ତାଙ୍କର ପ୍ରାକ୍ତନ ଛାତ୍ରଛାତ୍ରୀ ଏବଂ ତାଙ୍କର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ କୁଜଙ୍ଗ ମଣ୍ଡଳର ସଂଗଠନ, ଏଲିମେଣ୍ଟାରୀ ଶିକ୍ଷକ ସଂଗଠନ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଜି ଯେଉଁ ଶୋଭାଯାତ୍ରା ସାର୍ଙ୍କର କରାଯାଉଥିଲା, ଏ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ତାଙ୍କୁ କରାଯାଇଛି। ବାଜା, ବାଣ ଏବଂ ଡାକବାଜି ଯନ୍ତ୍ରର ସ୍ୱରରେ, ଶବ୍ଦରେ ସାରା ପଣ୍ଡୁଆ ଗ୍ରାମ ଆଜି ଉଚ୍ଛୁଳିତ ହେଉଥିଲା। ଏବଂ ତାଙ୍କର ଏ କାର୍ଯ୍ୟକ୍ରମ ଯଦିଓ ଆଜି ବର୍ଷା ଦିନ, ରବିବାର, ତଥାପି ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କର ଶୁଭେଚ୍ଛୁ ଆଜି ସମାଗମ ହୋଇଛନ୍ତି।
ସାର୍, କ'ଣ କହିବେ, ଏତେ କେତେ ବର୍ଷ ଧରି ସାର୍ ଏଠି ଶିକ୍ଷକତା କରୁଥିଲେ? ତାଙ୍କର ଶିକ୍ଷକତାରେ କ'ଣ କୋଉ ଭଳିଆ ଶିକ୍ଷାଦାନ ପଦ୍ଧତିରେ ଥିଲା ପିଲାମାନଙ୍କ?
ତାଙ୍କର ଶିକ୍ଷକତା ତ ଏଠି ବହୁତ ଦିନ ହେଲାଣି। ସେ ସହଜେ ଏ ଗାଁର ଅଧିବାସୀ। ତାଙ୍କର ଯେଉଁ ପିଲାମାନଙ୍କୁ ଭଲ ପାଇବା ଏବଂ ବିଦ୍ୟାଳୟ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି ସୁଚାରୁ ରୂପେ ନିଭାଇବା ଏବଂ ସେ ନିଜେ ଦୈହିକ ପରିଶ୍ରମ କରି କେମିତି ବିଦ୍ୟାଳୟକୁ ଆଗକୁ ନେବା, ପିଲାମାନେ କେମିତି ଭଲରେ ମଧ୍ୟାହ୍ନ ଭୋଜନ ଗ୍ରହଣ କରିବେ ଏବଂ ସ୍କୁଲର କେମିତି ଉନ୍ନତି ହେବ ଏବଂ ତାଙ୍କ ସରପଞ୍ଚ ସହିତ ଏବଂ ମୁରବୀମାନଙ୍କ ସହିତ ଏବଂ କମ୍ୟୁନିଟି ମେମ୍ବର ଯେଉଁମାନେ ଅଛନ୍ତି ତାଙ୍କ ସହିତ ଯୋଗ ରକ୍ଷା କରି ସେ ଆଗକୁ ସ୍କୁଲ ବଢ଼ାଇଥିଲେ। ସେଥିପାଇଁ ତାଙ୍କୁ ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ସେମାନେ ଏକମନ ଏକ ପ୍ରାଣ ହେଇ ତାଙ୍କର ଯେଉଁ ଅବସର ବିଦାୟୀ ଶିକ୍ଷକଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି।
ମନୋଜ କୁମାର ପଲେଇ, ଚେୟାରପର୍ସନ। ଆମ ପାଇଁ ବହୁତ ଦୁଃଖର କଥା ଆଜି ଯେ କନଜିକ୍ୟୁଟିଭ ଭାବେ ସେ ଯେଉଁଟା ଲଗାତାର ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ 25 ଜଣ କୃତି ଛାତ୍ରଛାତ୍ରୀ ତିଆରି କରିଛନ୍ତି, ଯେଉଁଟାକି ବିଦ୍ୟାଳୟରେ ପୁରା ରେକର୍ଡ଼ ସଂଖ୍ୟକ ରହିଛି। ଏ ଯେତେ ଆଖପାଖ ବିଦ୍ୟାଳୟ ରହିଛି, ସମସ୍ତଙ୍କ ଠାରୁ ଏଠି ପ୍ରାୟ ଭଲ ରେଜଲ୍ଟ କରିଛି। ଯେମିତି ବିଶେଷ ସ୍କଲାରସିପ୍ ପାଇବାରେ ତାଙ୍କର ହିଁ ଅବଦାନ ଅଛି। ଏ ବହୁତ ପରିଶ୍ରମ କରନ୍ତି, ପିଲାମାନଙ୍କ ପାଇଁ ବହୁତ ସହଯୋଗ କରନ୍ତି, କିଏ କେମିତି ଭାବରେ ଭଲ ଭାବରେ ରେଜଲ୍ଟ କରିବ। ଆଉ ତାଙ୍କର ଏଇଟା ହେଉଛି ପ୍ରଥମ ହେଉଛି ଅବଦାନ ହେଉଛି ଆମ ସ୍କୁଲ ପ୍ରତି। ନା, ଏ ଶୂନ୍ୟସ୍ଥାନ ପୂରଣ କରି ହେବନି। ତଥାପି ଆମେ ତାଙ୍କୁ କହୁଛୁ ଯେ ସାର୍, ଦୟାକରି ପାର୍ଟ ଟାଇମ୍ ଆପଣଙ୍କ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଏ ପିଲାମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରିବାରେ ଆପଣଙ୍କର ସଫଳତା ଭଲ। ତାର ଯେପରି ଭାବରେ ଜଣେ କୃତି ଛାତ୍ର ତିଆରି କରିବା ଭାବରେ ତାଙ୍କର ଭଲ ପ୍ରଚେଷ୍ଟା ରହିଛି।
ପରିଶେଷରେ ଶିକ୍ଷକ କେଶବ ଚନ୍ଦ୍ର ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।